ତ ଏହି ଭିଡ଼ିଓରେ ଜାଣିବା ABC ଫର୍ମୁଲା ବିଷୟରେ, ଯାହାଫଳରେ ତୁମେ ସହଜରେ ମଧ୍ୟ କାହାକୁ ପ୍ରେମରେ ପାଗଳ କରିପାରିବ ଆଉ ବହୁତ ଅଧିକା ପ୍ରାକ୍ଟିକାଲ ଟିପ୍ସ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତୁମେ କିନ୍ତୁ ଲାଇକ୍ କରୁନ କି ସେୟାର କରୁନ କି କମେଣ୍ଟ କରୁନ। ବାସ୍ ଲାଇକ୍ କର, କମେଣ୍ଟ କର, କାହିଁକିନା ବହୁତ ଖତରନାକ ଭିଡ଼ିଓ ହେବା ପାଇଁ ଯାଉଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଚାଲନ୍ତୁ ଜାଣିବା ସେଇ ABCDର ମତଲବ କ'ଣ। ତ ପ୍ରଥମେ ଜାଣିବା ଏର ମତଲବ କ'ଣ ନା ଆଟେନସନ୍ ଡିଷ୍ଟ୍ରିବ୍ୟୁସନ୍। ଏହାର ମାନେ ଏହା କି ଯାହାକୁ ଆଟେନସନ୍ ଦେବ, ଡିଷ୍ଟ୍ରିବ୍ୟୁଟ୍ କରିକି ଦିଅ, ଏକା ସାଙ୍ଗରେ ସବୁ କିଛି ଦିଅ ନାହିଁ। ଏକ୍ଜାମ୍ପଲ୍, ତୁମ ପାଖରେ 100 କେଜିର ଆଟେନସନ୍ ଅଛି, ତ ପାଞ୍ଚ ଜଣକୁ 20 20 କେଜି ଆଟେନସନ୍ ଦିଅ। ଯଦି ଜଣକୁ 100 କେଜିର ଆଟେନସନ୍ ଦେଇଦେବ, ତ ସାମ୍ନାବାଲା ଭାଉ ବଢ଼ିଯିବ ଆଉ ସେ ତୁମ ପାଇଁ ପରିଶାନ ହୋଇଯିବ ଆଉ ତୁମକୁ ରିଟର୍ଣ୍ଣରେ ଘଣ୍ଟା କିଛି ମିଳିବ ନାହିଁ। କ'ଣ ପାଇଁ ନା ତାଙ୍କ ଔକାତ ନାହିଁ 100 କେଜିର ଆଟେନସନ୍ ପାଇଁ। ଆଉ କାହାର ଔକାତ ବି ହୋଇନଥାଏ, ପୁରା ଲାଇଫ୍ରେ ଆଟେନସନ୍ ନିଜେ ଖାଇଯିବ। କିନ୍ତୁ ଆମ ପ୍ରେମ ନା ପ୍ରକୃତ ପ୍ରେମ କରୁଛନ୍ତି ଆଉ ତାଙ୍କୁ ଆଟେନସନ୍ ଦେବା ପାଇଁ ଲାଗିଯାଆନ୍ତି, ତାଙ୍କର ସବୁ ଭୁଲକୁ କ୍ଷମା କରିଦିଅନ୍ତି। ସେ ଆମ ପାଇଁ ଭଗବାନ ବନିଯାଆନ୍ତି, ମାମା ବାପାଙ୍କୁ ଭୁଲି ଯାଆନ୍ତି, କାମଧନ୍ଦା ଭୁଲି ଯାଆନ୍ତି, ପଢ଼ାଇ ଛାଡ଼ି ଦିଅନ୍ତି। କ'ଣ ପାଇଁ ନା ସେହି ପୁଅ, ସେହି ଝିଅ ଆମ ପାଇଁ ସବୁ କିଛି ହୋଇଥାଏ। ଆଉ ଯେବେ ସେହି ପୁଅ, ସେହି ଝିଅ ଛାଡ଼ିକି ଚାଲିଯାଏ, ତୁମର ଯେଉଁ ଜୀବନ ଶୂନ ହୋଇଯାଏ, ମାନେ ଜିରୋ ହୋଇଯାଏ। ସେଥିପାଇଁ ଯଦି ଜଣେ ପୁଅ କିମ୍ବା ଝିଅ ଆଟେନସନ୍ ଦେଉଛି, ପ୍ରଥମେ ସିରିୟସ୍ ହୁଅ। ଅନ୍ୟ ସବୁ ଆଟେନସନ୍ ଅନ୍ୟକୁ ଦିଅ, ତାଙ୍କୁ ସବୁ କିଛି ଆଟେନସନ୍ ଦିଅ ନାହିଁ। ଆଉ କୌଣସି ଝିଅ କିମ୍ବା କୌଣସି ପୁଅକୁ ଲୟାଲିଟି ପ୍ରୁଭ୍ କରିବାର କିଛି ଦରକାର ନାହିଁ, ଯେ ପର୍ଯ୍ୟନ୍ତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନିନାହ। ଆଉ ଯେବେ ଗୋଟେ ଥର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନିଯିବ, ଲୟଲ ବନ, ତାଙ୍କୁ ସବୁ କିଛି ମାନ, ନହେଲେ ତ ସବୁ କିଛି ମାନ ନାହିଁ। କିନ୍ତୁ ଆମ ପୁଅମାନଙ୍କର ଆଦତ କ'ଣ ନା ଯେ ପର୍ଯ୍ୟନ୍ତ ଝିଅ ପଟି ନଥାଏ, ତା ପାଇଁ ସବୁ କିଛି କରନ୍ତି। ଯେବେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନିଯାଆନ୍ତି, ଝିଅ ଆଟେନସନ୍ ଦେବା ଛାଡ଼ିଦିଏ, ପୁଅ ବି ଆଟେନସନ୍ ଦେବା ଛାଡ଼ିଦିଏ। ତାପରେ କୁହ ପ୍ରଥମ ଭଳି ଚାର୍ମ ରହୁନାହିଁ ୟାର। କ'ଣ ପାଇଁ ନା ମିଳିଗଲା ନା ସବୁକିଛି ଯାହା ମିଳିବାର ଥିଲା। ଝିଅକୁ ପଇସା ଦରକାର ଥିଲା, ତାକୁ ମିଳିଗଲା। ପୁଅକୁ ସେକ୍ସ ଦରକାର ଥିଲା, ସେକ୍ସ ମିଳିଗଲା। ତ ସେଥିପାଇଁ ଆଟେନସନ୍ ଦେଖି ଚାହିଁକି ଦିଅ, ଯେତିକି ଦେବା କଥା ଦିଅ, ଫୁଲ୍ ଆଟେନସନ୍ ଦିଅ ନାହିଁ, ଅଧା ଅଧା ଦିଅ। ତ ନେକ୍ସଟ ଯାହା ଆସୁଛି ବି। ବିର ମତଲବ କ'ଣ ନା ବିହେଭିଅର ମିରରିଂ। ଝିଅ କିମ୍ବା ପୁଅଙ୍କ ଯେଉଁ ବିହେଭିଅର ହୋଇଥାଏ, ତାକୁ ଶିଖିଯାଅ। ଆଉ ବିହେଭିଅର ଏମିତି ଗୋଟେ ଜିନିଷ, ଖାଲି ପ୍ୟାର ମହବ୍ବତ ପାଇଁ ନାହିଁ, ପ୍ରଫେସନାଲ ଲାଇଫରେ ବହୁତ କାମ ଦେବ। ସେଥିପାଇଁ ଯେବେ ବି ତୁମେ କୌଣସି ନୂଆ ମଣିଷ ସହିତ ମିଶିବ, ପ୍ରଥମେ ଅବଜର୍ଭ କର ତାଙ୍କ ବିହେଭିଅର କେମିତି କ'ଣ। ଯେବେ ସାମ୍ନାବାଲା ବିହେଭିଅରକୁ ପଢ଼ିପାରିବ, ଜଜ୍ କରିବା କଥା କହୁନାହିଁ, ପଢ଼ିପାରିବା କଥା କହୁଛି, ରିଡ୍ କରିପାରିବ, ବୁଝିପାରିବ, ତୁମେ ତାଙ୍କୁ ସେହି ଇନପୁଟ୍ ଦେବ ସେ ଯାହା ନେବାକୁ ଚାହିଁଥାଏ। ମାନେ ସାମ୍ନାବାଲା ଯେମିତି ସେମିତି କଥାବାର୍ତ୍ତା କର। ମାନେ ସାମ୍ନାବାଲାଙ୍କୁ ଧୀରେ ଧୀରେ କଥାବାର୍ତ୍ତା ହେବାକୁ ପସନ୍ଦ, ତ ତୁମେ ବି ତାଙ୍କ ସହିତ ଧୀରେ ଧୀରେ କଥାବାର୍ତ୍ତା ହୁଅ। ଯଦି ସାମ୍ନାବାଲାଙ୍କୁ ପ୍ୟାର ମହବ୍ବତ ଉପରେ କଥାବାର୍ତ୍ତା ପାଇଁ ପସନ୍ଦ, ତ ତୁମେ ପ୍ୟାର ମହବ୍ବତ ଉପରେ କଥାବାର୍ତ୍ତା କର। ଯଦି ସାମ୍ନାବାଲାଙ୍କୁ ଚୁଗୁଲି କଥାବାର୍ତ୍ତା ପସନ୍ଦ, ତ ତୁମେ ତାଙ୍କ ସହିତ ଚୁଗୁଲି କଥାବାର୍ତ୍ତା କର, ଯାହାକି ସେ ତୁମକୁ ଆଟେନସନ୍ ଦେବେ, ତାଙ୍କ ବିହେଭିଅରକୁ ଜାଣିପାରିବ। ଆଉ ଏହି ସବୁ କଲେ ତୁମ ପ୍ରେମ ସାରା ଜୀବନ ରହିବ। ମାନେ ଯାହା ବି ତାଙ୍କୁ ଭଲ ଲାଗେ, ତାଙ୍କ ବିହେଭିଅର ଅନୁସାରେ ତୁମେ ତାଙ୍କୁ ସେହି ସବୁ ଶୁଣାଅ କିମ୍ବା ସେହି ସବୁ କୁହ, ଦେଖିବ ବହୁତ ଭଲରେ କଟିବ ଦିନ କିମ୍ବା ବହୁତ ରିଲେସନ୍। ନେକ୍ସଟ ଯାହା ଆସୁଛି ସି। ସିର ମତଲବ ହେଉଛି ଚୁତିଆ ବନ ନାହିଁ। ସେଥିପାଇଁ କେବେ ବି କୌଣସି ପ୍ୟାର ମହବ୍ବତରେ ଏତେ ବି ପଡ଼ିଯାଅ ନାହିଁ ଯେ ସାମ୍ନାବାଲା ତୁମକୁ ଚୁତିଆ ବନାଇବ କିମ୍ବା ଚୁତିଆ ବନେଇବାକୁ, ଯାହାଫଳରେ ସାମ୍ନାବାଲା ଚୁତିଆ ବନାଉଛି ଆଉ ତୁମେ ଚୁତିଆ ବନୁଛ। କ'ଣ ପାଇଁ ନା ତୁମେ ତାଙ୍କୁ ସଚ୍ଚା ମହବ୍ବତ କରୁଛ। ସଚ୍ଚା ମହବ୍ବତ କିଛି ହୋଇନଥାଏ, ଚୁତିଆ ବନିବାର କିଛି ମତଲବ ନାହିଁ। ସେଥିପାଇଁ ଯଦି ଆଜିକାଲି ପ୍ରେମ କରୁଛ, ତ ପ୍ରଥମେ ପଚାର, ମୋର କେଉଁ ଅଙ୍ଗକୁ ଦେଖି ପ୍ରେମ କରୁଛ, ଉପରବାଲା ନା ତଳବାଲା? ଆଉ ଯଦି ପୁଅ ପଚାରିବ, ତ ମୋତେ ପଇସା ଦେଖି ପ୍ରେମ କରୁଛ କି? ଏସବୁ ପଚାରିବାକୁ ପଡ଼ିବ, କାହିଁକିନା ଏସବୁ ଟ୍ରେଣ୍ଡ ଚାଲିଛି, ଉପର ତଳ ଦେଖି ପ୍ରେମ କରୁଛନ୍ତି ଆଉ ପଇସା ଅଏସ କରିବା ପାଇଁ ପ୍ରେମ କରୁଛନ୍ତି ଆଜିକାଲି। ବାସ୍, ଏହିସବୁ ପଚାରିବାକୁ ପଡ଼ିବ, ନହେଲେ ଭାଇ ଜୀବନ ବର୍ବାଦ ହୋଇଯିବ, ଚୁତିଆ ବନିବ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଭଲ ଭାବରେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବେ, କମେଣ୍ଟ କରିବ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ତ ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିପାରିବ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍।